ଉତ୍ତରପ୍ରଦେଶର ମିର୍ଜାପୁରର ଚୁନାର ରେଳ ଷ୍ଟେସନରେ ଟ୍ରେନ୍ର ରେଳ ଲାଇନ ପାର ହେଉଥିବା ସମୟରେ ଟ୍ରେନରେ କଟିଯିବାରୁ ଚାରି ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଯାତ୍ରୀମାନେ ଚୋପାନ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 13309ରୁ ଓହ୍ଲାଇ ପ୍ଲାଟଫର୍ମ ବ୍ୟବହାର ନକରି ରେଳ ଲାଇନ ପାର ହେବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ସେମାନେ ଦ୍ରୁତ ଗତିରେ ଆସୁଥିବା ନେତାଜୀ ଏକ୍ସପ୍ରେସ୍ କିମ୍ବା କାଲକା ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12311 ଟ୍ରେନ୍ ତଳେ ପଡ଼ିଯାଇଥିଲେ। ରେଳବାଇ ଷ୍ଟେସନ ଅଧିକାରୀ କହିଛନ୍ତି ଯେ ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍ ଥିବା ସତ୍ତ୍ୱେ ଯାତ୍ରୀମାନେ ସର୍ଟକଟ୍ ଭାବରେ ଲାଇନ୍ ପାର ହେଉଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।